ଆରମ୍ଭରୁ ଭଲ ହିଁ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ବହୁତ ସମୟ ଲାଗିଥିଲା। ନାଇଁ, ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିବି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ପାଦ ଥାପୁଛି, ତେଣୁ ଟିକେ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହେବ। ତେଣୁ ଏଇଟାକୁ ଭରପୁର ଭାବରେ ମୁଁ ଉପଭୋଗ କରିବାକୁ ଚାହିଁବି ମୋ ପରିବାର ସହିତ।
ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସକୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଦୁହେଁ ଆଜି ଏକାଠି ଅଛୁ। ଆଉ ଏମିତି ଏକାଠି ହିଁ ସବୁବେଳେ ଥାଉ ବୋଲି ଆପଣମାନେ ଆମମାନଙ୍କ ପାଇଁକି ପ୍ରାର୍ଥନା କରୁଥାନ୍ତୁ। ସୋ ସବୁବେଳେ ଏମିତି ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ।